ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 1 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ମେଟ୍ରୋ ପ୍ରକଳ୍ପକୁ ନେଇ ଅପରାଜିତାଙ୍କ ବଡ଼ ସୂଚନା। 2027 ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ଶେଷ ହେବ। ସମୀକ୍ଷା ପରେ ଅପରାଜିତା ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 26 କିମିରେ ମେଟ୍ରୋ ଚଳାଚଳ ଆରମ୍ଭ ହେବ। ଏପରିକି 20ଟି ଷ୍ଟେସନରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା ରହିବ ବୋଲି ଅପରାଜିତା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13ଟି ଟ୍ରେନ୍ ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ଟ୍ରେନ୍ରେ ତିନିଟି କୋଚ୍ ରହିବ। ପ୍ରତ୍ୟେକ ଦିନ 95,000 ଲୋକ ଯିବାର କ୍ଷମତା ରହିବ ବୋଲି ଅପରାଜିତା କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ନକ୍ସଲଙ୍କ ପ୍ରାଦୁର୍ଭାବ କମିଛି। ରାଜ୍ୟର ସାତଟି ଜିଲ୍ଲାରେ କିଛି ମାଓବାଦୀ ସକ୍ରିୟ ଅଛନ୍ତି। ଓଡ଼ିଶାରେ 60ରୁ 70 ଜଣ ନକ୍ସଲ ସକ୍ରିୟ ରହିଛନ୍ତି। ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଦମନ ପାଇଁ ବିଏସ୍ଏଫ୍ ପ୍ରତିଶ୍ରୁତିବଦ୍ଧ ରହିଛି। 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ମାଓବାଦୀଙ୍କୁ ମୂଳୋତ୍ପାଟନ କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ଆବଶ୍ୟକ କରିଛନ୍ତି। ବିଏସ୍ଏଫ୍ ଶାଖାରେ ସମସ୍ତ ଟେକ୍ନୋଲୋଜି ମଧ୍ୟ ରହିଛି ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଏସ୍ଏଫ୍ ଆଇଜି ସିଡି ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ସମୟ ଅପେକ୍ଷା କରିବା ପରେ ମହାରାଷ୍ଟ୍ରରେ ସରକାରଙ୍କ ଶପଥ ଗ୍ରହଣ ସମାରୋହର ତାରିଖ ଘୋଷଣା କରାଯାଇଛି। ଏହି ଶପଥ ଗ୍ରହଣ ସମାରୋହ ଡିସେମ୍ବର 5 ତାରିଖ ଅପରାହ୍ନ 5ଟାରେ ମୁମ୍ବାଇର ଆଜାଦ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ ବୋଲି ସୂଚନା ଆସୁଛି। ଏହି ସମୟରେ ଜାତୀୟତାବାଦୀ କଂଗ୍ରେସ ପାର୍ଟି ଅଜିତ ପାୱାର କହିଛନ୍ତି ଯେ ମହାରାଷ୍ଟ୍ରର ପରବର୍ତ୍ତୀ ସିଏମ୍ ବିଜେପିରୁ ଆସିବ। କେବଳ ଏତିକି ନୁହେଁ, ମହାରଥୀଙ୍କ ସହଯୋଗକାରୀଙ୍କ ଠାରୁ ଦୁଇ ଜଣ ଡେପୁଟି ସିଏମ୍ ରହିବେ ବୋଲି ସେ କହିଛନ୍ତି। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମହାୟୁତି ମେଣ୍ଟ ବିଜେପିର ମୁଖ୍ୟମନ୍ତ୍ରୀ ସହ ଅବଶିଷ୍ଟ ଦୁଇ ଦଳର ଉପମୁଖ୍ୟମନ୍ତ୍ରୀଙ୍କ ସହ ସରକାର ଗଠନ କରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଶନିବାର ହେବନି ସକାଳୁଆ ସ୍କୁଲ। ଲଘୁଚାପ ବର୍ଷା ସାଙ୍ଗକୁ ରାଜ୍ୟରେ ଜାରି ରହିଛି ଶୀତଲହରୀ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଶନିବାର ସକାଳ ପରିବର୍ତ୍ତେ ପୂର୍ବାହ୍ନ 10ଟାରେ ସ୍କୁଲ ଖୋଲିବ ବୋଲି ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା ଶନିବାର ଠାରୁ ଏହି ନିୟମ ଲାଗୁ କରାଯିବ। 2025 ଫେବୃଆରୀ 15 ପର୍ଯ୍ୟନ୍ତ ଶନିବାର ସକାଳୁଆ ସ୍କୁଲ ହେବ ନାହିଁ ବୋଲି ବିଭାଗ ପକ୍ଷରୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ପୁଡୁଚେରୀ ଉପକୂଳରେ ଲ୍ୟାଣ୍ଡଫଲ କଲା ବାତ୍ୟା ଫେଙ୍ଗଲ। ପାଣିପାଗ ବିଭାଗର ସୂଚନା ଅନୁସାରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆଗାମୀ 3ରୁ 4 ଘଣ୍ଟା ଯାଏ ଚାଲିବ। ବାତ୍ୟା ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ଅତିକ୍ରମ କରିବ। ଲ୍ୟାଣ୍ଡଫଲ ପ୍ରକ୍ରିୟା ବେଳେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିଥିବା କୁହାଯାଉଛି। ଝଟକା ପବନ ବେଳେ ବେଳେ 90 କିଲୋମିଟର ଯାଏ ପହଞ୍ଚି ଯାଇଛି। ବାତ୍ୟା ଫେଙ୍ଗଲ ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀ ସମେତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଚେନ୍ନାଇ ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇ ଏୟାରପୋର୍ଟ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆଇଏମଡିର ସୂଚନା ଅନୁସାରେ ବାତ୍ୟା ଫେଙ୍ଗଲ ସ୍ଥଳଭାଗ ଛୁଇଁବା ପରେ ଏହା ମନ୍ଥର ଗତିରେ ଆଗକୁ ବଢ଼ିବ, ଯେଉଁଥିପାଇଁ ଅଧିକ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ପରେ 2 ଦିନ ଯାଏ ତାମିଲନାଡୁରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଫେଙ୍ଗଲକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନ ବନ୍ଦରରୁ ସମସ୍ତ ଉଡ଼ାଣକୁ ଆଜି ଅପରାହ୍ନ 4ଟା ଯାଏ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଚଳିତ ଖରିଫ ଋତୁରେ ଧାନ ବିକ୍ରୟ ପାଇଁ ପଞ୍ଜୀକୃତ ଚାଷୀମାନଙ୍କ ନିମନ୍ତେ ସରକାର ସମସ୍ତ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷକମାନଙ୍କ ଧାନ ବିକ୍ରୟ ସଂକ୍ରାନ୍ତୀୟ ବିଭିନ୍ନ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ସମସ୍ତ ଜିଲ୍ଲାରେ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଅଛି। କୃଷକମାନେ ଘରେ ବସି ସେମାନଙ୍କର ଟୋକନ ନମ୍ବର, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରାପ୍ୟ ଆଦି ସମ୍ପର୍କରେ ଜାଣିପାରିବେ। ଏଥିସହ ଇଣ୍ଟରଆକ୍ଟିଭ ଭଏସ୍ ରେସ୍ପନ୍ସ ସିଷ୍ଟମ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି, ଯାହାଦ୍ୱାରା ଅଭିଯୋଗ ପଞ୍ଜୀକରଣ ସହଜ ହୋଇଛି। ଏପରିକି ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପରିସରରେ ନିର୍ଦ୍ଦେଶ ନିୟନ୍ତ୍ରଣ ଏବଂ ଅଭିଜ୍ଞତା କେନ୍ଦ୍ର ଖୋଲାଯାଇଛି। କୌଣସି ଅଭିଯୋଗ ଥିଲେ ଚାଷୀମାନେ 1967କୁ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ କରିପାରୁଛନ୍ତି। ଗତ ମାସକ ମଧ୍ୟରେ 16,584 କଲ୍ ଆସିଥିବା ବେଳେ ସେଥିମଧ୍ୟରୁ ଧାନ ସଂଗ୍ରହ ସଂକ୍ରାନ୍ତୀୟ 14,728ଟି କଲ୍ ରହିଛି। ସେହିଭଳି 13,365ଟି ଆଉଟ ଗୋଇଂ ରହିଛି ବୋଲି ସୂଚନା ଆସୁଛି। ଏଥିମଧ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ରାଶି ପ୍ରଦାନ ଓ ଧାନ ସଂଗ୍ରହ ଯାଞ୍ଚ ସମ୍ପର୍କିତ କଲ୍ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ଆଉ ଏକ ବଡ଼ ଖବର। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି Iconic National Wheelchair Cricket Tournament 2024। Hi tech medical college cricket ଗ୍ରାଉଣ୍ଡରେ ଡିସେମ୍ବର 2ରୁ 4 ଯାଏ ଚାଲିବ ଏହି ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ରହିଛି ଖେଳର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ। ଆଇକନିକ୍ ଟ୍ରାନ୍ସଫର୍ମେସନ ଓଡ଼ିଶା ହ୍ୱିଲଚେୟାର ଦଳକୁ ସହଯୋଗିତା ହାତ ବଢ଼ାଇବା ସହିତ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 18ରୁ +2 ଏକ୍ସ ରେଗୁଲାର ଥିଓରି ପରୀକ୍ଷା। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଏକ୍ସ ରେଗୁଲାର ଥିଓରି ପରୀକ୍ଷା।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାପତ୍ର ବିନିୟମ ପାଠ୍ୟକ୍ରମର ନିୟମିତ ଓ ପୂର୍ବ ନିୟମିତ ଏକ୍ସ ରେଗୁଲାର ଥିଓରି ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ନଭେମ୍ବର 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଏହା ପୁନର୍ବାର ତାହାକୁ ବୃଦ୍ଧି କରାଯାଇଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି। ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଅନୁରୋଧ କରାଯିବା ପରେ ପରିଷଦ ପକ୍ଷରୁ ଏହି ଅବଧିକୁ ଆଉ ଥରେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆଲୁ ପାଇଁ ବଢୁଛି ଟେନସନ, ପୁଣି ବଢିଲା ରେଟ। ପୁଣି ଥରେ ଆଲୁକୁ ନେଇ ଚିନ୍ତାରେ ସାରା ଓଡ଼ିଶା। ଓଡ଼ିଶାରେ ପୁଣି ଦେଖିବାକୁ ମିଳିଛି ଆଲୁର ମହଙ୍ଗା ମାଡ଼। ଓଡ଼ିଶାକୁ ଆସୁଥିବା ବେଳେ ମଝି ରାସ୍ତାରେ ଶହ ଶହ ଆଲୁ ଟ୍ରକକୁ ଅଟକାଇ ଦିଦି ଦେଖାଇଲେ ନାଲି ଆଖି। ତେବେ 3 ଦିନ ହେଲା ଓଡ଼ିଶାରେ ଆଲୁ ସଙ୍କଟ ଦେଖିବାକୁ ମିଳିଲାଣି। ଫଳରେ ଓଡ଼ିଶାରେ ବଢ଼ିଗଲା ଆଲୁ ଦର। ଏଥର ଆଲୁ କିଲୋ 50 ଟଙ୍କାରେ ପହଞ୍ଚି ଯାଇଛି। 3 ଦିନ ଭିତରେ ଆଲୁ କିଲୋ 50 ଟଙ୍କା ଛୁଇଁବା ପରେ ଗ୍ରାହକଙ୍କର ମୁଣ୍ଡରେ ଚଡ଼କ ପଡ଼ିଲାଣି। କୋଲକାତାରେ ଆଲୁ ଦର ଉଚ୍ଚ କାରଣରୁ ଓଡ଼ିଶା ଆସିଲା କାଁ ଭାଁ ଆଲୁ ଟ୍ରକ୍, ଯାହା ଫଳରେ ସାଧାରଣ ଲୋକଟିଏ ଆଲୁ କିଣି ଖାଇବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ଦୁଇ ରାଜ୍ୟ ମଧ୍ୟରେ ଏହି ଦୃଶ୍ୟ ଦ୍ୱିତୀୟ ଥର ଘଟିଥିବାରୁ ବର୍ତ୍ତମାନ ଚିନ୍ତାରେ ଉଭୟ ଖାଉଟି ଓ ବ୍ୟବସାୟୀ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ମିଳିବ 18,000ର ବକେୟା ଟଙ୍କା। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର 1 କୋଟିରୁ ଅଧିକ ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି କରିଛନ୍ତି, ଯାହାପରେ ମହଙ୍ଗା ଭତ୍ତା ହାର 53 ପ୍ରତିଶତରେ ପହଞ୍ଚି ଯାଇଛି। ପୁଣି ଥରେ ସରକାର ନୂଆ ବର୍ଷରେ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। କର୍ମଚାରୀମାନେ ବର୍ଷ ବର୍ଷ ଧରି 18 ମାସର ବକେୟା ଅପେକ୍ଷା କରିଛନ୍ତି। ସେମାନଙ୍କର ଅପେକ୍ଷାର ଅନ୍ତ ହୋଇପାରେ ବୋଲି ସୂଚନା ଆସୁଛି। ନୂଆ ବର୍ଷ ଆରମ୍ଭ ହେବାକୁ ଗୋଟିଏ ମାସ ବାକି ଅଛି। ଏହା ପୂର୍ବରୁ ସରକାର ଡିଏ ବକେୟା ସମ୍ପର୍କରେ ଏକ ବଡ଼ ଘୋଷଣା କରିପାରିବେ। କୋଭିଡ-19 ମହାମାରୀ ସମୟରେ ବନ୍ଦ ହୋଇଥିବା 18 ମାସର ବକେୟା ବିଷୟରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନୂଆ ବର୍ଷ ପୂର୍ବରୁ ମଧ୍ୟ କୋଟି କୋଟି କର୍ମଚାରୀଙ୍କୁ 18 ମାସର ବକେୟା ଦିଆଯିବାର ସମ୍ଭାବନା ରହିଛି। କର୍ମଚାରୀ ସଂଘର ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସରକାର ବକେୟା ଉପରେ ଏକ ବଡ଼ ଘୋଷଣା କରିପାରିବେ। ତେବେ ଏ ସମ୍ପର୍କରେ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଆସିନାହିଁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସରିଲା ନଭେମ୍ବର, ଆଜିଠୁ ଲାଗୁ ହେଲା ଡିସେମ୍ବର ମାସ। ମାସର ପ୍ରଥମ ଦିନରେ ଅନେକ ନିୟମରେ ପରିବର୍ତ୍ତନ ହେବ। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଏଲପିଜି ସିଲିଣ୍ଡର ମୂଲ୍ୟରେ ମାସିକ ପରିବର୍ତ୍ତନ ହେତୁ ଘରୋଇ ଦାମ ବଦଳିପାରେ। ଏହି ପରିବର୍ତ୍ତନ ଗୁଡ଼ିକ ଅନ୍ତର୍ଜାତୀୟ ବଜାର ଧାରା ଏବଂ ନୀତି ଉପରେ ନିର୍ଭର କରିବ, ଯାହା ଘରୋଇ ବଜେଟକୁ ସମ୍ଭାବ୍ୟ ପ୍ରଭାବିତ କରିପାରେ ବୋଲି ସୂଚନା ଆସୁଛି। ତା ସହିତ Telecom Regulatory Authority of India traceability ନିୟମ ଲାଗୁ କରିବା ପରେ ଗ୍ରାହକମାନେ ବର୍ତ୍ତମାନ ବିଳମ୍ବରେ ଓଟିପି ପାଇବେ। ପୂର୍ବରୁ ଏହି ନିୟମ 31 ଅକ୍ଟୋବର ସୁଦ୍ଧା ଲାଗୁ କରାଯିବାକୁ ଥିଲା, ହେଲେ ତାହା ଅକ୍ଟୋବରରେ କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ଟେଲିକମ୍ କମ୍ପାନୀ ଗୁଡ଼ିକ ଏହାକୁ ଆଜିଠାରୁ କାର୍ଯ୍ୟକାରୀ କରିବେ ବୋଲି ସୂଚନା ଆସୁଛି। ତା ସହିତ ଆଜିଠାରୁ ଏସବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବ। ବିଶେଷ କରି ଯେଉଁମାନେ ଡିଜିଟାଲ ଗେମିଂ ପ୍ଲାଟଫର୍ମରେ କାରବାର କରନ୍ତି, ସେମାନେ ଆଉ ରିୱାର୍ଡ ପଏଣ୍ଟ ପାଇବେ ନାହିଁ। ଏସବିଆଇ କାର୍ଡ ୱେବସାଇଟ୍ ଅନୁଯାୟୀ 39 କ୍ରେଡିଟ୍ କାର୍ଡ ସହିତ ସଂଯୁକ୍ତ ଡିଜିଟାଲ ଗେମିଂ କାରବାରରେ ରିୱାର୍ଡ ପଏଣ୍ଟ ଆଉ ପ୍ରଯୁଜ୍ୟ ହେବ ନାହିଁ ବୋଲି ସୂଚନା ଆସୁଛି। ତା ସହିତ ଏହି ମାସରେ Reserve Bank of India bank ଛୁଟି ତାଲିକା ପ୍ରକାଶ କରିଛି। ତେବେ ସୂଚନା ଅନୁଯାୟୀ ଡିସେମ୍ବରରେ ମୋଟ 17 ଦିନ ବ୍ୟାଙ୍କ ଛୁଟି ରହିବ ବୋଲି ସୂଚନା ଆସୁଛି। ତା ସହିତ ବିମାନ ଯାତ୍ରୀଙ୍କ ପାଇଁ ଟିକେଟ ମୂଲ୍ୟ ପରିବର୍ତ୍ତିତ ହୋଇପାରେ ବୋଲି ସୂଚନା ଆସୁଛି, କାରଣ ଦେଶର ମୁଖ୍ୟ ସରକାରୀ ତୈଳ କମ୍ପାନୀ ଗୁଡ଼ିକ ସେପ୍ଟେମ୍ବର 1ରେ ଏଟିଏଫ୍ ଇନ୍ଧନ ମୂଲ୍ୟରେ 4.6% ହ୍ରାସ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୌତମ ଆଦାନୀଙ୍କ ଉପରେ ଆମେରିକା ଲାଞ୍ଚ କାରବାର ଅଭିଯୋଗ ଲଗାଇବାରେ ପ୍ରଥମ ଥର ପାଇଁ ଖୋଲାଖୋଲି ବୟାନ ଦେଇଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଆଦାନୀ କହିଛନ୍ତି ଯେ ଆଦାନୀ ଗ୍ରୁପର କୌଣସି ବ୍ୟକ୍ତି ଫରେନ୍ କରପ୍ଟ ପ୍ରାକ୍ଟିସ୍ ଆକ୍ଟରେ ମାମଲାଭୁକ୍ତ ନୁହନ୍ତି। ଆମ ଗ୍ରୁପର କୌଣସି ବ୍ୟକ୍ତିଙ୍କ ନାଁରେ ଏହି ଆଇନ ବଳରେ କୌଣସି ମାମଲା ହୋଇନାହିଁ। ଆମେ ଯେତିକି ସଫଳତା ହାସଲ କରୁଛୁ, ସେତିକି ଆହ୍ୱାନ ମଧ୍ୟ ସାମ୍ନା କରିଛୁ, କିନ୍ତୁ ଚ୍ୟାଲେଞ୍ଜ ଆମକୁ ଭାଙ୍ଗି ପାରେ ନାହିଁ, ବରଂ ଆମେ ଅଧିକ ଶକ୍ତିଶାଳୀ କରିଛୁ ବୋଲି ଆଦାନୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ, ଦର ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଖର୍ଚ୍ଚ ହେବ। ପୂର୍ବରୁ ଏହା 5 ଟଙ୍କା 90 ପଇସା ରହିଥିଲା। ଯଦି ଦେଖିବା, ଏହି ମୂଲ୍ୟ ପାଖାପାଖି 2 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଉଚ୍ଚ ମାଧ୍ୟମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେବ 10 ଟଙ୍କା 94 ପଇସା। ପ୍ରଥମରୁ ଏହା 8 ଟଙ୍କା 82 ପଇସା ରହିଥିଲା। ଆଜିଠାରୁ ଏହି ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଲାଗୁ ହେବ। ପୂର୍ବରୁ 1 ଟଙ୍କା ବୃଦ୍ଧି କରିଥିଲେ ସରକାର, ତେଣୁ ପୁଣି ସଂଶୋଧନ କରି ନୂଆ ଖର୍ଚ୍ଚ ଲାଗୁ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ରାଜସ୍ଥାନରେ ବଳପୂର୍ବକ ଧର୍ମ ପରିବର୍ତ୍ତନ କଲେ 10 ବର୍ଷ ଜେଲ୍। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭଜନଲାଲଙ୍କ କ୍ୟାବିନେଟ ଧର୍ମାନ୍ତରଣ ବିରୋଧୀ ବିଲ୍କୁ ଅନୁମୋଦନ କରିଛି।
ଏବେ ବଜେଟ ଅଧିବେଶନରେ ଏହି ବିଲ୍କୁ ବିଧାନସଭାରେ ଆଗତ କରାଯିବ। ଏହି ବିଲ୍ ଅନୁସାରେ ବଳପୂର୍ବକ ଧର୍ମ ପରିବର୍ତ୍ତନ କଲେ 10 ବର୍ଷ ଜେଲ୍ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ଆପଣ ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କୁ 60 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭତ୍ତା ଓ ରାସନ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ। ବେଗୁନିଆପଡ଼ା ବ୍ଲକ ସଭାଗୃହରେ ନୂତନ ଭତ୍ତା ଓ ରାସନ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଛନ୍ତି କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଏହି ବ୍ଲକରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ 301 ଜଣଙ୍କୁ ଭତ୍ତା ପ୍ରଦାନ କରାଯିବା ବେଳେ ଆଜିଠାରୁ ଏହି ମାସରେ ଭତ୍ତା ମିଳିବ ବୋଲି ସୂଚନା ଆସୁଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 2072 ଜଣ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଚଳିତ ମାସରୁ ଏମାନଙ୍କୁ ରାସନ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଜାରି କଲା ନୂଆ ଗାଇଡଲାଇନ୍। ଇପିଏଫ୍ଓ ଆଧାର ସହ ଜଡ଼ିତ ନୂଆ ନିୟମ ଆଣିଛି। ଏଥିରେ କିଛି ଲୋକ ଆଧାର ଲିଙ୍କ ନ କରି ମଧ୍ୟ ପିଏଫ୍ ଟଙ୍କା ପାଇପାରିବେ। ୟୁପିଏଫ୍ ନିୟମ ମୁତାବକ ଯଦି କୌଣସି କର୍ମଚାରୀ ତାଙ୍କର ପିଏଫ୍ କ୍ଲେମ୍ କରିବାକୁ ଚାହାନ୍ତି, ଅର୍ଥାତ୍ ପିଏଫ୍ରୁ ଟଙ୍କା ଉଠାଇବାକୁ ଚାହାନ୍ତି, ତେବେ ତାଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଏବଂ ଆଧାର ନମ୍ବର ଲିଙ୍କ ହେବା ଆବଶ୍ୟକ। ହେଲେ ଇପିଏଫ୍ଓ ଏହି ନିୟମରେ କିଛି କର୍ମଚାରୀଙ୍କୁ ରିହାତି ପ୍ରଦାନ କରିଛି, ଯେଉଁମାନେ ଆଧାର ବିନା ଇପିଏଫ୍ରୁ ଟଙ୍କା ଉଠାଇ ପାରିବେ। ଏଭଳି କର୍ମଚାରୀ ଯେଉଁମାନେ ପିଏଫ୍ ସହ ଜଡ଼ିତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି, ହେଲେ ବିଦେଶ ଯାଇଛନ୍ତି, ସେମାନେ ଛାଡ଼ ପାଇବେ। ଏହା ବ୍ୟତୀତ ଯେଉଁମାନେ ଭାରତ ଛାଡ଼ି ବିଦେଶ ଯାଇଛନ୍ତି ଏବଂ ସେଠାରେ ନାଗରିକତା ଗ୍ରହଣ କରିଛନ୍ତି, ସେମାନଙ୍କୁ ମଧ୍ୟ ରିହାତି ଦିଆଯିବ। ସେମାନେ ମଧ୍ୟ ଆଧାର ବିନା କ୍ଲେମ୍ ସେଟଲମେଣ୍ଟ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓମ୍ଫେଡର ସାଧାରଣ ପରିଷଦ ବୈଠକରେ ମଧ୍ୟାହ୍ନ ଭୋଜନ ଓ ଆଇସିଡିଏସ୍ କାର୍ଯ୍ୟକ୍ରମରେ ମହିଳା, ଶିଶୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁଣ୍ଡ କ୍ଷୀର ଯୋଗାଇ ଦେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଓମ୍ଫେଡର ଏହି ଗୁଣ୍ଡ କ୍ଷୀର ଦେବା ପ୍ରସ୍ତାବକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ତୁରନ୍ତ ଏହା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦୁଗ୍ଧ ଚାଷୀ ମହାସଂଘ ଦାବି କରିଛି। ଓଡ଼ିଶାର ପାଖାପାଖି 1 କୋଟି 38 ଲକ୍ଷ ମହିଳା ଓ ଶିଶୁ ରକ୍ତହୀନତା ଓ ଅପପୁଷ୍ଟିକର ଶିକାର ହୋଇଛନ୍ତି ବୋଲି ଏକ ସର୍ବେକ୍ଷଣରେ ପ୍ରକାଶ ପାଇଛି। ତେଣୁ ଆଇସିଡିଏସ୍ ଓ ମଧ୍ୟାହ୍ନ ଭୋଜନରେ ମହିଳା ଓ ଶିଶୁ ଓ ଛାତ୍ରଛାତ୍ରୀମାନଙ୍କୁ ଗୁଣ୍ଡ କ୍ଷୀର ଯୋଗାଇ ଦେଲେ ଏହା ରକ୍ତହୀନତା ଓ ଅପପୁଷ୍ଟି ବିରୁଦ୍ଧରେ ବେଶ ସହାୟକ ହୋଇପାରିବ। ଅନ୍ୟ ଏକ ଦିଗରେ ଏଥିଯୋଗୁଁ ରାଜ୍ୟରେ କ୍ଷୀରର ଚାହିଦା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ରୋଜଗାର ମଧ୍ୟ ବଢ଼ିବ। ଅଧିକରୁ ଅଧିକ ଲୋକ ଡାଏରୀ ଫାର୍ମ ଜରିଆରେ ଗାଈ ରଖି ଦୁଧ ଉତ୍ପାଦନରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ସୁରକ୍ଷା ମୋବାଇଲ ଆପ୍ଲିକେସନ ଆରମ୍ଭ କରି ଯାତ୍ରୀ ସୁରକ୍ଷା ଦିଗରେ ଆଉ ଏକ ପଦକ୍ଷେପ ନେଇଛି ଭାରତୀୟ ରେଳ। ଏହି ପ୍ରୟୋଗର ଉଦ୍ଦେଶ୍ୟ ହେଉଛି ଭାରତୀୟ ରେଳର ଫ୍ରଣ୍ଟଲାଇନ୍ ସୁରକ୍ଷା ବର୍ଗର କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ମାଧ୍ୟମରେ ରେଳ ସୁରକ୍ଷାକୁ ଉନ୍ନତି କରିବା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ। ସୁଭଦ୍ରା ଯୋଜନାରେ ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁ ଝିଅମାନଙ୍କୁ 21 ବର୍ଷ ପୂରିଥିବ, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏହା ବ୍ୟତୀତ ଯେଉଁମାନଙ୍କୁ ଚଳିତ ମାସରେ 21 ବର୍ଷ ପୂରିଥିବ, ସେମାନେ ମଧ୍ୟ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଏହା ସହ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆଉ 15 ଦିନ ଭିତରେ ସରିବ ସୁଭଦ୍ରା ଯୋଜନାର ରିଜେକ୍ସନ ଯାଞ୍ଚ। ଯେଉଁଠି ଅଧିକ ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି, ସେହି ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ହୋଇଛି, ସେ ଜାଗାରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିପରି ସୁଭଦ୍ରା ଯୋଜନାରେ ଆବେଦନର ଆସିଛି ଡେଡଲାଇନ୍। ଆସନ୍ତା ବର୍ଷ ମାର୍ଚ୍ଚ 7 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଆବେଦନକାରୀ। ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ସୂଚନା ଅନୁଯାୟୀ ଏଯାବତ 80,46,000 ହିତାଧିକାରୀଙ୍କୁ ମିଳିସାରିଲାଣି ସୁଭଦ୍ରା ଟଙ୍କା। ଏଯାବତ 1 କୋଟି 46 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସୁଭଦ୍ରା ଯୋଜନାରୁ ଅଯୋଗ୍ୟ 2,67,000 ହିତାଧିକାରୀଙ୍କ ମଧ୍ୟରୁ 25% ସମାଧାନ ହୋଇସାରିଛି। ସେମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିଛି। ଯେଉଁମାନଙ୍କର ରିଜେକ୍ଟ ଅଛି, ସେମାନେ ମଧ୍ୟ ଆପଣମାନଙ୍କର ଟଙ୍କା ଯାଞ୍ଚ କରିପାରିବେ। ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତେବେ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ମୋଦିଙ୍କ ଗୁରୁମନ୍ତ୍ର ପରେ ବିଜେପି ଶିବିରରେ ଉତ୍ସାହ। ସଂଗଠନ ଓ ସରକାରର ଦୀର୍ଘସ୍ଥାୟୀ ପାଇଁ ମୋଦି ଯେଉଁ ରୋଡମ୍ୟାପ ପ୍ରସ୍ତୁତ କରିଛନ୍ତି, ତାହା ରାଜ୍ୟ ନେତୃତ୍ୱଙ୍କ ପାଇଁ ବଡ଼ ଟାସ୍କ। ସାଂଗଠନିକ କର୍ମଶାଳାରେ ଏହାର ରୂପରେଖ ପ୍ରସ୍ତୁତ ହେଉଥିବା ବେଳେ ତୃଣମୂଳ ସ୍ତରରେ ଦଳ ଆହୁରି କିଭଳି କ୍ରିୟାଶୀଳ ହେବ, ତାହା ଉପରେ ଦିଆଯାଇଛି ଗୁରୁତ୍ୱ। 2024ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରକୁ ଆସିଥିବା ବିଜେପି 2036 ପାଇଁ ଭିଜନ ରଖି ଆଗକୁ ବଢୁଛି। ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକ ପୂର୍ତ୍ତି ବେଳକୁ ରାଜ୍ୟ ଯେପରି ଦେଶରେ ଏକ ନମ୍ବର ହେବ, ସେଥିପାଇଁ ନକ୍ସା ଆଙ୍କୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏହା ସହ ଦଳ ଯେପରି ତୃତୀୟରୁ ଏକ ନମ୍ବର ସ୍ଥାନକୁ ଆସିଛି, ତାହାକୁ ବଜାୟ ରଖିବାକୁ ସାଂଗଠନିକ କର୍ମଶାଳାରେ ରୂପରେଖ ପ୍ରସ୍ତୁତ ହୋଇଛି। ଏଥିପାଇଁ ବୁଥ ସ୍ତରରେ ସାଂଗଠନିକକୁ ସଶକ୍ତ କରିବାକୁ ଦଳୀୟ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ମୋଦିଙ୍କ ମନ୍ତ୍ରକୁ ଆଧାର କରି କଥା କମ୍, କାମ ଉପରେ ଅଧିକ ଧ୍ୟାନ ଦେବାକୁ କର୍ମୀ ଓ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ବରିଷ୍ଠ ନେତା।
ପରବର୍ତ୍ତୀ ଖବର, ବୟସ୍କଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 2500 ଟଙ୍କା, ପଠାଇବେ ସରକାର। ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଖବର। ଲକ୍ଷ ଲକ୍ଷ ବୟସ୍କଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ପ୍ରତି ମାସରେ ସରକାର ଆକାଉଣ୍ଟକୁ ଟଙ୍କା ପଠାଇବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟିର ଜାତୀୟ ସମ୍ମିଳନୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଥିଲେ। ତେବେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ବୟସ୍କଙ୍କ ପାଇଁ ମାସକୁ 2500 ଟଙ୍କା ପେନ୍ସନ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୁଦାୟ 5,30,000 ବୃଦ୍ଧ ବ୍ୟକ୍ତି ପେନ୍ସନ ପାଇବେ ବୋଲି ସୂଚନା ଆସୁଛି।